ମୁଖ୍ୟମନ୍ତ୍ରୀଙ୍କ ଅନୁଗୋଳ ଗ୍ରସ୍ତକୁ ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସର ବିରୋଧ। ଅନୁଗୋଳ ଜିଲ୍ଲାକୁ ଆସନ୍ତା 20 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କାର୍ଡର ବଣ୍ଟନ ସହିତ ଅନେକ ଯୋଜନାକୁ ଶୁଭାରମ୍ଭ କରିବା ପାଇଁ ଆସୁଥିବା ବେଳେ ଅନୁଗୋଳ ଜିଲ୍ଲାର ଯୁବ ଓ ଛାତ୍ର କଂଗ୍ରେସ ଏହି ଗସ୍ତକୁ ସମ୍ପୂର୍ଣ୍ଣ ବିରୋଧ କରିଛି। ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ ସହିତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବି କରିଛି ଯୁବ କଂଗ୍ରେସର ସଦସ୍ୟମାନେ। ସେହିପରି ଅନୁଗୋଳ ଜିଲ୍ଲାରୁ ସର୍ବାଧିକ ରାଜସ୍ୱ ଆଦାୟ ହେଉଥିବା ବେଳେ ସାଧାରଣ ମୌଳିକ ସୁବିଧା ଓ ଯୋଜନାରୁ ବଞ୍ଚିତ ଅନୁଗୋଳବାସୀଙ୍କୁ ଉଚିତ ପ୍ରାପ୍ୟ ପ୍ରଦାନ, ଅନୁଗୋଳ ଜିଲ୍ଲାରେ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା, ଜିଲ୍ଲାରେ ଖାଲିଥିବା ଡାକ୍ତର ପଦବୀଗୁଡ଼ିକ ପୂରଣ, ଜିଲ୍ଲାର କାରଖାନାଗୁଡ଼ିକରେ ଜିଲ୍ଲାବାସୀଙ୍କୁ ନିଯୁକ୍ତି ଆଦି ଅନେକ ଦିଗରୁ ସେମାନେ ମୁଖ୍ୟମନ୍ତ୍ରୀ ଗସ୍ତକୁ ବିରୋଧ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଅନୁଗୋଳ ନ ଆସିବାକୁ ଚେତାବନୀ ଦେଇଛନ୍ତି। ସେହିପରି ପ୍ରତ୍ୟେକ ଛକ ସ୍ଥାନ ସଭାସ୍ଥଳୀର ସମ୍ମୁଖରେ ନବୀନ ଗୋ ବ୍ୟାକ୍ ପୋଷ୍ଟର ମାରିଛି ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସ। ସେହିପରି 20 ତାରିଖ ଦିନ ପ୍ରବଳ ବିରୋଧ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଅନୁଗୋଳକୁ ପୁରାଇ ଦିଆଯିବ ନାହିଁ, ମୁଖ୍ୟମନ୍ତ୍ରୀ ଜିଲ୍ଲାକୁ ଆସିଲେ ତାଙ୍କୁ ଅଣ୍ଡା ଟମାଟୋ ମାରି କଳା ପତାକା ପ୍ରଦର୍ଶନ କରି ସ୍ୱାଗତ କରିବୁ ବୋଲି କହିଛି ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ।